ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋଇଲା ବୋଝେଇ ଟ୍ରେନ୍ରେ ଅଗ୍ନିକାଣ୍ଡ, ନିଆଁକୁ ଆୟତ କଲା ଦମକଳ ବାହିନୀ। ରାୟଗଡ଼ା ରେଳ ଷ୍ଟେସନ ଠାରେ ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ସୂଚନା ଅନୁଯାୟୀ, ଆଜି ଦ୍ୱିପହର ସମୟରେ ରାୟଗଡ଼ା ରେଳ ଷ୍ଟେସନଠାରେ ଅଟକି ରହିଥିବା ଏକ କୋଇଲା ବୋଝେଇ ଟ୍ରେନ୍ରେ ଅଚାନକ ନିଆଁ ଲାଗିଯାଇଥିଲା। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଥିଲେ। ହେଲେ ଉକ୍ତ କୋଇଲା ବୋଝେଇ ଟ୍ରେନ୍ ଉପର ଦେଇ ଯାଇଥିବା ଇଲେକ୍ଟ୍ରିକ୍ ଲାଇନକୁ ରେଳ କର୍ତ୍ତୃପକ୍ଷ କାଟିବାରେ ବିଫଳ ହୋଇଥିବାରୁ ଦମକଳ ବାହିନୀକୁ ନିଆଁ ଲିଭାଇବା ନିମନ୍ତେ ଏକ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା।
ହେଲି ରାୟଗଡ଼ା ଦମକଳ କେନ୍ଦ୍ରର ମୁଖ୍ୟ ଆଗ୍ନିକ ସୁକାନ୍ତ କୁମାର ମହାନ୍ତି। ଆକ୍ଚୁଆଲି ଆମକୁ 2:30 ବେଳେ ଖବର ଦେଲେ ଯେ କୋଇଲା ବଗିରେ ନିଆଁ ଲାଗିଯାଇଛି। ଆମେ ତୁରନ୍ତ ଆସି ପହଞ୍ଚିଲୁ, କିନ୍ତୁ ସେମାନଙ୍କର ଟିକେ ଭୁଲ ହେଲା କ'ଣ, ଏଇ ଯେଉଁ ତା ଉପରେ ଦେଇ, ବଗି ଉପରେ ଦେଇ ଯାଇଥିବା ଇଲେକ୍ଟ୍ରିକ୍ ଲାଇନ୍କୁ ସେମାନେ କାଟିବା ପାଇଁ ଟିକେ ବିଳମ୍ବ କଲେ, ଯାହାଫଳରେ ଆମକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା ଏବଂ ଶେଷରେ ଦୁଇଟି ବଗିରେ ଲାଗିଥିବା ନିଆଁକୁ ଆମର କେନ୍ଦ୍ର କର୍ମଚାରୀମାନେ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଥିଲେ। ପ୍ରାୟ 2 ଘଣ୍ଟା ହେଲା ସମୟ ଲାଗିଲାଣି। 2 ଘଣ୍ଟା ପରେ ଆମର ନିଆଁକୁ ଆୟତ୍ତ କରିଥିଲୁ। ଆଉ ନିଆଁ ଲିଭା ଘଣ୍ଟାଟେ ଭିତରେ ଲାଗିଲା, ଆଉ ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ିଲା। ସେମାନଙ୍କର କାର୍ଯ୍ୟକଳାପ ଟିକେ ଡେରି ହେଲା, ଯାହାଦ୍ୱାରା ଆମକୁ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିଲା।